ଫ୍ରେଣ୍ଡସ୍, ଆପଣମାନଙ୍କୁ ମାନି ପ୍ରଦୀପ ବ୍ଲଗ୍ସର ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛୁ। ଆଉ ଆଜି ଯାହା କହିଥିଲି ସେଇ ସେମ୍ ତିନି ଜଣ ଅଛୁ। ପୂର୍ବ ବ୍ଲଗ୍ର ଯେଉଁ ତିନି ଜଣ ଥିଲେ, ଆଜି ତିନି ଜଣ ଅଛୁ। ଆଜି ପରିଚିତ କରିବି ଜ୍ୟୋତି କିଏ, ତା ସହିତ ବ୍ଲଗ୍ରେ ଆଜି କୁଆଡ଼େ ବୁଲିବାକୁ ଯାଉଛୁ ତା ସସ୍ପେନ୍ସ ଅଛି, ଗଲେ ଜଣାପଡ଼ିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ବସ୍ ଷ୍ଟପ୍ରେ ଛିଡ଼ା ହେଇଛୁ। ଯେଉଁ ଜାଗାକୁ ଯିବୁ, ଯିବା ପାଇଁ ବସ୍ ଷ୍ଟପ୍ରୁ ବସ୍ ଧରିକି ଯିବୁ। ଜ୍ୟୋତି, କେଉଁ ଜାଗାକୁ ଯିବ ଜାଣିଛ ନା?
କହିବିନି।
ସେଠି ପହଞ୍ଚିଲା ପରେ କହିବା। ଆଉ ତମେ କୋଉଠି ଯିବ, ତମେ ଜାଣିଛ କିଛି ଆଇଡ଼ିଆ?
ମୁଁ ଜାଣିଛି, ବଟ୍ କହିବିନି, ଏଟା ସସ୍ପେନ୍ସ ଅଛି।
ହଉ, ଠିକ୍ ଅଛି। ସସ୍ପେନ୍ସ କେତେ ଦିନ ପାଇଁ ଅଛି? ଏଇ ଭିଡ଼ିଓଟା ପାଇଁ ଅଛି ନା?
କେବଳ ଆଜି ଗୋଟେ ଭିଡ଼ିଓ ପାଇଁ।
ହଉ।
ଯାଇ ପହଞ୍ଚିଲେ ଜାଣିବେ କୋଉ ଜାଗା।
ଅପେକ୍ଷା କର, ବସ୍ ଆସିଲେ ଯିବ। ଆଉ ବର୍ତ୍ତମାନ ଜ୍ୟୋତି, ମୋ ମାନି ତିନି ଜଣ ମୋ ବସ୍ ଚଢ଼ି ବସ୍ରେ ଯାଉଛୁ। ବସ୍ ଜାମ୍ ଅଛି, ସେଥିଲାଗି ଭିଡ଼ିଓ କରିବା ସମ୍ଭବ ହେଉନି। ଜଣେ ତାଙ୍କର ଭୂତ ହେଇଯାଇଛନ୍ତି, ମାନି ଭୂତ ହେଇଯାଇଛନ୍ତି। ମାନି ତାଙ୍କର ସିଟ୍ ପାଇଲେ ବସି ଯାଇଛନ୍ତି। ଜ୍ୟୋତିର ମୋର ସିଟ୍ ପାଇନୁ, ଛିଡ଼ା ହେଇ ଛିଡ଼ା ଯାଉଛୁ। କଷ୍ଟ ଲାଗୁଛି ନା ଛିଡ଼ା ହେଇଗଲା? ତିନି ଜଣ ସିଟ୍ ପାଇଗଲୁ, ବସିଛୁ। ନହେଲେ ବରମୁଣ୍ଡାରେ ଓହ୍ଲେଇକି ଆମକୁ ସିଧା ବସ୍ ଧରିବୁ। ମାନି, ଜ୍ୟୋତି, ମୋ ଦୁଇ ଜଣ ବର୍ତ୍ତମାନ ବସି। ଆଉ ଜ୍ୟୋତି, ଖବର କଣ?
ବେକାର। ଗରମରେ।
କୋଉ ଜାଗାକୁ ଯାଉଛ ଏପର୍ଯ୍ୟନ୍ତ କହିପାରିଲେ?
ମୋ ବୋଉ ମନା କରିଛି କହିବିନି।
କହୁଛନ୍ତି ବୋଉ କହୁଛନ୍ତି ପଠେଇବେ ଆଉ।
କହିଛି ଜାଗାରେ ପହଞ୍ଚି ସାରିଲା ପରେ କହିବି। ଚାଲନ୍ତୁ ଦେଖିବ।
ଓହ୍ଲେଇ ପଡ଼ିଲେ ବସ୍ରୁ?
ଗୋଟେ ଗଣ୍ଡଗୋଳ ଆସିଲେ ମୁଁ ଦୌଡ଼ିକି ପଳେଇ ଆସିଲି।
ବର୍ତ୍ତମାନ ବସ୍ରୁ ଓହ୍ଲେଇଲୁ, ଆଉ ଗୋଟେ ବସ୍ରେ ବର୍ତ୍ତମାନ ଏଇ ବରମୁଣ୍ଡାରୁ ଖଣ୍ଡଗିରି ଯିବୁ। ଫାଇନାଲି ମୋ ପାଟିରୁ ଖସିଗଲା, କହିଦେଲି। ଆଜିର ବ୍ଲଗ୍ ରହିଛି ସ୍ପେଶାଲ ଖଣ୍ଡଗିରି। ଚାଲନ୍ତୁ ଆଜି ବୁଲିଯିବା ଖଣ୍ଡଗିରି। ସେକେଣ୍ଡ ବସ୍ରେ ଯାଉଛୁ ଖଣ୍ଡଗିରି ପାଖାପାଖି ହେଇଗଲେ ଓହ୍ଲେଇବୁ। ଓହ୍ଲେଇଲା ପରେ ଯିବୁ। ଜ୍ୟୋତି ପଡ଼ିଯିବ ବୋଲି ଧରିଛନ୍ତି।
ଗୋଟେ ବୁଲିଯିବେ।
ଭାବୁଛନ୍ତି ଦୁଇ ଚାରିଟା ବୋଲି। ଖଣ୍ଡଗିରି ଛକରେ ଓହ୍ଲେଇଲୁ, ଚାଲି ଚାଲିକି ଯାଉଛୁ। ଆଉ ଏତେ ଜୋର ଗରମ ହେଉଛି, ହାଲତ ଖରାପ ହେଇଗଲାଣି। ପିଲାଟାର ମେକଅପ୍ ବି ଧୋଇଗଲାଣି।
ନ୍ୟାଚୁରାଲ ବିୟୁଟି, ସେ ମେକଅପ୍ ନେଇନି।
ମେକଅପ୍ ନୁହଁ?
ନା।
ଏତେ ସୁନ୍ଦର କେମିତି?
କୋଉ ପାଣିରେ ଗାଧଉଥିଲା?
କୋଉ ପାଣିରେ ନିଏ, ଟ୍ୟୁବୱେଲ୍ ପାଣିରେ ଗାଧଉଥିଲା। ଗରମ ଲାଗୁଛି, ସୋଡ଼ା ଖୋଜୁଛୁ ପିଇବା ପାଇଁ। 10 ଟଙ୍କା ସୋଡ଼ା କୋଉଠି ମିଳୁନାହିଁ। ବାଧ୍ୟ ହେଇକି ଥଣ୍ଡା ପିଇବାକୁ ପଡ଼ିବ।
କିଛି ତ ମିଳୁନି।
ନା, ମିଳୁନାହିଁ, ଆଗକୁ ଗଲେ ମିଳିବ। ଏତେ ଜୋର ଗରମ ହେଉଛି ଯେ ଭାବୁଥିଲୁ 4ଟା 5ଟା ବେଳେ ଗଲେ ଥଣ୍ଡା ପଡ଼ିଯିବ ବୋଲି ଟିକେ, ପ୍ରବଳ ଗରମ ଅଛି। ପୁରା ସୋଡ଼ା ଖୋଜା ଚାଲିଛି, ସୋଡ଼ା ମିଳୁନାହିଁ। ଦେଖିବା କ'ଣ ହେଉଛି ଆଗକୁ, କି ସୋଡ଼ା ମିଳିପାରୁଛି କ'ଣ। ସୋଡ଼ା ମିଳିଲା ନାହିଁ। ଫାଇନାଲ୍ ସ୍ପାଇସ୍ ଅପ୍ ଆଣିଲୁ। ସ୍ପାଇସ୍ ଅପ୍ ପିଇ ସାରିଲା ପରେ ଯିବୁ। ଏତେ ଜୋର ଗରମ ହେଉଛି, ସୋଡ଼ା ଖୋଜି ଖୋଜି ପାଇଲୁନି। ସ୍ପାଇସ୍ ଅପ୍ ପିଇ ସାରିଲା ପରେ ଉପରକୁ ଚଢ଼ିବୁ, ଖଣ୍ଡଗିରି ଉପରକୁ। ଆଉ ଜ୍ୟୋତି, କିଛି କହିବ ନା? କାହିଁକି?
ସେ ଆଗେ ପିଇବ।
ବୋଉ ମନା କରୁଛି ନା କ'ଣ?
ବୋଉ କହିଛି ପିଇ ସାରି କଥା।
ହଉ।
ପୁରା ବୋଉର ପିଲା, ବୋଉର ଅକ୍ଷର ଅକ୍ଷର କଥା ପାଳନ।
ଗରମର ହାଲତ ଖରାପ ହେଲାଣି। ବର୍ତ୍ତମାନ ଡିସାଇଡ଼୍ କରାଯାଉଛି ଆଗେ ଖଣ୍ଡଗିରି ଯିବୁ କି ଉଦୟଗିରି ଯିବୁ। ଉଦୟଗିରି ଗଲେ ଟିକେଟ୍ କାଟିବାକୁ ପଡ଼ିବ, ଖଣ୍ଡଗିରି ଗଲେ ବିନା ଟିକେଟ୍ରେ। ଡିସାଇଡ଼୍ କରାହେଉଛି ଫାଷ୍ଟ ଉଦୟଗିରି ଯିବୁ କି ତାପରେ ଖଣ୍ଡଗିରି ଯିବୁ, ଦେଖିବା। ଆଗେ ଉଦୟଗିରି ଯିବୁ ଟିକେଟ୍ କାଟିକି, ତାପରେ ଖଣ୍ଡଗିରି ଯିବୁ। ମାନି ଯାଉଛନ୍ତି ବର୍ତ୍ତମାନ ଟିକେଟ୍ କାଟିବା ପାଇଁ। ଏ ପିଲାଟାର ଦେହ ଭଲ ନାହିଁ। ଆଉ ପର ପର୍ସନ୍ ପିଛା 25 ରୁପିସ୍, ଆଉ ତିନି ଜଣ ଯିବୁ, 75 ରୁପିସ୍ ଟିକେଟ୍ କାଟିକି। ଟିକେଟ୍ କାଟିଲ, ତିନିଟା ରଖିଥାଅ। ଚଢ଼ିକି ପାହାଡ଼ ଉପରକୁ ଯିବୁ।
ପୂର୍ବରୁ ଯେଉଁ ସସ୍ପେନ୍ସ ରଖିଥିଲି, ଆପଣଙ୍କୁ କହିଥିଲି କହିବି ଜ୍ୟୋତି କିଏ ବୋଲି। ଆଉ ଜ୍ୟୋତି କିଏ ବୋଲି ମୋ ମୁହଁରୁ ଶୁଣିବା ପୂର୍ବରୁ ଆଗେ ଜ୍ୟୋତିଙ୍କ ମୁହଁରୁ ଶୁଣନ୍ତୁ। ଜ୍ୟୋତି କିଏ?
ମୁଁ କିଏ? ମୁଁ ତ ଜାଣିନି।
କ'ଣ ଆଉ?
कहाँ से हो आया?
ଆକ୍ଚୁଆଲ ଜ୍ୟୋତି ହେଲେ ମାନିଙ୍କର ସାନ ଭଉଣୀ, ମାନେ ମୋର ଶାଳୀ ହିସାବ ହେବେ, ଶାଳୀ ହେବେ। ଏବେ ପରିଚିତ।
ଶାଳୀ ହିସାବ ନୁହଁ, ଶାଳୀ।
ହଁ, ଶାଳୀ ହେବେ, ଠିକ୍।
ଜୁଆର।
ହଉ, ଆଗ ଯିବା ଉପରକୁ ନା ଏଇଠି ପଳେଇବା?
ଏଇଠୁ ପଳେଇବା କାହିଁକି? ପଇସା ଟିକେଟ ଦେଇ କାଟି ସାରିଲେଣି, ପଇସା ନେଇ ଆସିଲେଣି, ପଳେଇବା।
ଠିକ୍ ଅଛି,
ଚାଲ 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 ଚାଲ, ଘରକୁ ଚାଲ।
ଚାଲ। ବର୍ତ୍ତମାନ ଉପରକୁ ଯାଉଛୁ। ଆଜି ଆଉ କୁଆଡ଼େ କୁଆଡ଼େ ପ୍ରୋଗ୍ରାମ ଅଛି? ଖାଲି ଖଣ୍ଡଗିରି ନା ଉଦୟଗିରି?
ଭଦ୍ରକ ବି ଅଛି, ଭଦ୍ରକ ବି ଅଛି।
ଖଣ୍ଡଗିରି ଉଦୟଗିରି।
ଭଦ୍ରକ, ଖଣ୍ଡଗିରି, ଭଦ୍ରକ। ମାନି ଜ୍ୟୋତି ବର୍ତ୍ତମାନ ସାଙ୍ଗ ହେଇକି ଚଢ଼ି ଚଢ଼ି ଉପରକୁ ଯାଉଛନ୍ତି। ଏତିକିରେ ଗୋଡ଼ ବିନ୍ଧିଲାନି ନା କ'ଣ? ମୋତେ ଟିକେ ସାମିଲ କର, ଦୁଇ ଜଣ କଥା ହେଇକି ହସ।
ନା, ଚାଲିପାରୁନୁ।
ଆଉ ଚାଲି ଏଇଠି ଏତିକିରେ ଆଉ ଚାଲିପାରୁନ।
ଏଇଠୁ ପଛ ଭିଉଟା ଭଲ ଆସୁଛି।
ପାହାଚ ଚଢ଼ି ଉପରେ ପହଞ୍ଚିଲୁ, ଆହୁରି ଉପରକୁ ଯିବାକୁ ପଡ଼ିବ। ଏ ଦୁଇ ଜଣ ପୁରା ଧଉଁସ ହେଇ ପଡ଼ିଲେଣି, ପୁରା ଥକି ଯାଇଛନ୍ତି। ଉପରକୁ ଚଢ଼ିବା ନା ମାନି ଆହୁରି?
ଯିବା।
ହଉ, କଷ୍ଟ ହଉ ବରଂ ଯିବା। ଆଉ ଆପଣ କିଛି କୁହନ୍ତୁ।
ଭାବୁଛି, ଭାବି ସାରି କହୁଛି, ଚାଲ।
କ'ଣ ଭାବିଲ?
ସରି ନାହିଁ ବା।
ହଁ, ସରି ନାହିଁ।
ଭାବୁଛି, ଭାବନା ସରିନି।
ଏଠି ପୁଣି ଫଟୋ ଉଠେଇବ ନା କ'ଣ? ଆଜି ଆମେ ଉପରେ ପହଞ୍ଚି ପାରିବାନି ଆଉ।
ନା ନା, ଉପରକୁ ନା ନା, ଉପରକୁ ଆସ।
ମୋର ଗୋଟେ ଉଠାଅ, ମୁଁ ଏଠି ଯିମିନି, ବସିମି।
ତାର ଗୋଟେ ଉଠେଇ ଦିଅ
ହଉ, ଫଟୋ ଉଠେଇ ଦଉଛି ଗୋଟେ। ଆଉ ହେଇଛି, ପୋଷ୍ଟଟା ହେଇଛି। ଚାଲ।
କାର କରୁଛ?
ଭିଡ଼ିଓ ନା। ପାହାଡ଼ ଚଢ଼ି ଚଢ଼ି ଉଦୟଗିରି ପୁରା ଟପ୍ରେ, ପୁରା ଉପରେ ଆସି ପହଞ୍ଚିଲୁ। ଭଲ ଲାଗୁଛି ନା ଉପରକୁ ଆସିକି?
ଫାଇନାଲି ପହଞ୍ଚିଗଲେ, ବଢିଆ ଲାଗୁଛି।
ଫାଇନାଲି ପହଞ୍ଚିଗଲେ। ସବୁ ତ ଥକିଗଲେଣି, ପହଞ୍ଚିଗଲେ।
ନାଇଁ ନାଇଁ, କେହି ଥକିନାହାନ୍ତି।
ଖଣ୍ଡଗିରି ଯାଇନାହାନ୍ତି, ଉଦୟଗିରି ସବୁ ତ।
ଉଠେଇ ପାରିଲେନି।
ସେଲ୍ଫି ଆସୁନ, ସେଲ୍ଫି।
ଏଇଟା କଣ ଚାଲିଛି?
ସରି, ମୁଁ ବି ଦେଖି ନାହିଁ।
ଠିକ ଠିକ।
କ'ଣ
ଆପଣମାନେ କୋଉ କୋଲଗେଟରେ ଦାନ୍ତ ଘଷୁଛନ୍ତି?
ତୁମ କୋଲଗେଟ ନମକ ଅଛି? ଆମର ଲୁଣ ଫୁଣ କିଛି ନାହିଁ।
ଧଣିଆ ପତ୍ର, ପୋଦିନା।
ନା, ଲେମ୍ବୁ ଅଛି।
ଲଙ୍କା ଲଙ୍କା, ଆଉ କିଛି ନାହିଁ।
କେତେବେଳେ ଟାଇମ୍ ପଳେଇଲା ଜାଣିପାରିଲୁ ନାହିଁ।
ଦେଖିବା, ତଳକୁ ଓହ୍ଲେଇକି ଯାଉଛୁ। ଯଦି ତ ଖଣ୍ଡଗିରି ଗେଟ୍ ଖୋଲା ଥିବ ତାହେଲେ ଭିତରକୁ ଯିବୁ, ନହେଲେ ଯାଇପାରିବୁ ନାହିଁ, ଅଫସୋସ ରହିଯିବ। ମାନେ କ'ଣ କହୁଛ?
ଚାଲ, କ'ଣ କରିବା, ଦେଖିବା କ'ଣ ହଉଛି।
ଯଦି ତ ଗେଟ୍ ଖୋଲା ଥିବ ତାହେଲେ ଯିବୁ, ନହେଲେ ଯାଇପାରିବୁ ନାହିଁ। ଆଉ ସବୁ ଲେଟ୍ ହେଲା ଜ୍ୟୋତି ପାଇଁ। ଜ୍ୟୋତି।
ତମ ପାଇଁ ଲେଟ୍ ହେଲା, ତା ପାଇଁ କଣ?
ମୋ ପାଇଁ କିଛି ଲେଟ୍ ହେଇନାହିଁ, ସବୁ ଲେଟ୍ ଜ୍ୟୋତି ପାଇଁ।
ମୁଁ ତ ଛୋଟ ଛୋଟ, ମୋର କଣ ଲେଟ୍ ହବ?
ସେ ଛୋଟ ପିଲାଟା, ତାର କ'ଣ ଦୋଷ?
ହଁ, ତାହେଲେ ଚାରିଟା ଚକୋଲେଟ୍ ଆଜି ଖାଇବ।
ହଁ। ଗାଡ଼ି କିଣିକି ନେବି।
କୋଉଠି ଗାଡ଼ି କୋଉଠି?
ସେ କହୁଛି 10 ଟଙ୍କିଆ
20 ଟଙ୍କାରେ ଗାଡ଼ି ବିକ୍ରି ହଉଛି।
ସେଇ ଯୋଉ ପ୍ଲାଷ୍ଟିକ୍ ଟ୍ରକ୍ ତ।
ଗାଡ଼ି।
ଓହ୍ଲେଇ ଓହ୍ଲେଇକି ଦୌଡ଼ିକି ଯାଉଛୁ। ଖଣ୍ଡଗିରି ପ୍ରାୟତଃ ବନ୍ଦ ହେଇଯିବ କ'ଣ। ଆସ୍ତେ ଆସ୍ତେ ଆସ୍ତେ। ବର୍ତ୍ତମାନ ଖଣ୍ଡଗିରି ଉପରକୁ ଯାଉଛୁ, ପ୍ରାୟତଃ ଠିକ୍ ସେ କିଛି ଦେଖାଯାଉ ନାହିଁ, ଅଳ୍ପ ବୁଲିକି ପଳେଇ ଆସିବୁ। କଷ୍ଟ କରି ଉପରକୁ ଆସିଲା ପରେ ସୁଦ୍ଧା ଟାଇମ୍ ହେଲା ନାହିଁ, ବନ୍ଦ ହେଇଗଲାଣି, ଚାବି ପଡ଼ିଗଲାଣି। 6ଟା ପରେ ଏଠି ବନ୍ଦ, ମନା କଲେ ଉପରକୁ ଯାଇ ହେବ ନାହିଁ। ଅଫସୋସ ରହିଗଲା, ଖଣ୍ଡଗିରି ବୁଲି ହେଲାନି, ଉଦୟଗିରି ବୁଲିକି ଗଲୁ।